କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ କାର୍ଯ୍ୟ କରୁଥିବା ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଦରମା କରାଇବା ପାଇଁ ୭,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଏମ୍ଆଇ ମମତା ବେହେରାଙ୍କୁ ରଙ୍ଗେ ହାତେ ଧରିଛି ଭିଜିଲାନ୍ସ ଟିମ୍। ଦଶମନ୍ତପୁର ବ୍ଲକରେ ଯୋଗାଣ ବିଭାଗ ଇନ୍ସପେକ୍ଟର ଏମ୍ଆଇ ମମତା ବେହେରା ବ୍ଲକରେ କାର୍ଯ୍ୟ କରୁଥିବା ଜଣେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ମାସିକ ପାରିଶ୍ରମିକ ଏବଂ ୟୁସି ପ୍ରମାଣପତ୍ର କରିବା ପାଇଁ ହଇରାଣ ହରକତ କରୁଥିଲେ। ଶେଷରେ ୭,୦୦୦ ଟଙ୍କା ଦେବା ପାଇଁ କହିଥିଲେ। ଏନେଇ କର୍ମଚାରୀ ଜଣକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ମମତା ବେହେରା କୋରାପୁଟରେ ଟଙ୍କା ନେବା ପାଇଁ କହିଥିଲେ। ତେବେ ସ୍ଥାନୀୟ ଆରଡି କାର୍ଯ୍ୟାଳୟ ସ୍ଥାନରେ ଉକ୍ତ ଟଙ୍କା ନେଉଥିବା ବେଳେ ଦୁର୍ନୀତି ନିବାରଣ ବିଭାଗ କର୍ମଚାରୀମାନେ ରେଡ୍ ହ୍ୟାଣ୍ଡରେ ଧରିଥିଲେ। ଟଙ୍କାରେ ପାଉଡର ଲାଗିଥିବାରୁ ତାଙ୍କ ହାତ ଧୋଇବା ବେଳେ ରଙ୍ଗ ହୋଇଥିଲା। ଏନେଇ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ 29/24ରେ ମାମଲା ରୁଜୁ କରାଯାଇ ପୂଜାରୀପୁଟ ସ୍ଥିତ ଭଡ଼ା ଗୃହ, ଦଶମନ୍ତପୁର କାର୍ଯ୍ୟାଳୟ, ବ୍ରହ୍ମପୁର ସ୍ଥିତ ଅଙ୍କୁଲି ଛକରେ ଥିବା ଘର ଉପରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ପୂର୍ବରୁ ମମତା ବେହେରାଙ୍କ ନାମରେ ଅନେକ ଅଭିଯୋଗ ରହିଥିଲା। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।